ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋର ଓପନ୍ କରିନେବେ ଲୋନ୍ ଟ୍ରାକ୍। ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ପ୍ରଥମେ ୟାକୁ ରେଜିଷ୍ଟ୍ରେସନ୍ ପାଇଁ ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କରେ ଦିଆଯାଇଥିବ, ତାକୁ ଲଗ୍ଇନ୍ କରିକି ଏଇଭଳି ଅପସନ୍ ଆପଣମାନଙ୍କୁ ଆସିବ। 10,000 ଟଙ୍କାର ଆପଣମାନଙ୍କୁ ଏଭେଲେବୁଲ୍ ଆମାଉଣ୍ଟ ଦେଖିବ। ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଲେଖା ହେଇଛି। ଏଠି ଆପଣମାନଙ୍କୁ 8,000 ଟଙ୍କା ପର୍ଯ୍ୟନ୍ତ ଅପସନ୍ ରହିଛି, ଦେଖନ୍ତୁ। ଦେନ୍ ଏଠି ଆପଣଙ୍କୁ ପାନ୍ କାର୍ଡ଼ ଏବଂ ତାର ଫ୍ରଣ୍ଟଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କ ଫଟୋ ସହିତ ପାନ୍ କାର୍ଡ଼ ଏବଂ ଅନଲି ତାର ସବୁ ପ୍ରୁଫ୍ଟାକୁ ସେ ଆପ୍ଲିକେସନ୍ ଭେରିଫାଇ କରିବ। ଦେନ୍ ଏଠି ଭେରିଫାଇ କରିସାରିଲା ପରେ ଆପ୍ଲିକେସନ୍ ଫରଚୁର କରିବ ଯେ ଏଇ ଆପ୍ଲିକେସନ୍ର ଏଇ ଯେଉଁ ID ଦେଉଛି ଠିକ୍ କି ଭୁଲ। ଦେନ୍ ଏକୁ ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ ଆଇଡେଣ୍ଟିଟି ଏକ ଇନ୍ ପ୍ରୋଗ୍ରେସିଭ୍ ରହିବ, ଯାହାକି ଆପଣ ଇନସାଇଡ଼୍ ଫେସ୍କୁ ନେବ, ଗୋଟେ ଫଟୋ ନେବ। ଯେଉଁଠି ବି ଆପଣମାନେ ବସିଥିବେ, ଯେଉଁ ଜାଗାରେ, ସେଠି ଆପଣମାନେ ଗୋଟେ ଫଟୋ ଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆସିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏଇଠି ଆପଣମାନଙ୍କୁ ଇମେଲ୍ ID ଦେବେ। ଦେନ୍ ଏଠି ଆପଣଙ୍କୁ ଜେଣ୍ଡର ଦେବେ। ଆଉ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, ଏଠି ଆପଣ ମେଲ୍ କି ଫିମେଲ୍ ସିଲେକ୍ସନ୍ କରିସାରିଲା ପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣମାନେ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ କରୁଛନ୍ତି, ସେଇ ହିସାବରେ ଆପଣମାନେ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଥିବ, ସେଇଟା ହିଁ ସିଲେକ୍ସନ୍ କରିବେ। ଏଠି ବହୁତ ସାରା ଅପସନ୍ ରହିଛି, ଯେମିତିକି ଯଦି ଆପଣ କିଛି ପଢ଼ୁନାହାନ୍ତି, ତାହେଲେ not education ଲେଖିଲେ ବି ଚଳିବ। ବଟ୍ ଆମକୁ କିଛି ପ୍ରାଇମେରୀ ସ୍କୁଲ ହଉ କିମ୍ବା ହାଇ ସ୍କୁଲ ହଉ, ଏମିତି କିଛି ଲେଖିବେ। ନହେଲେ ଆପଣମାନଙ୍କୁ ଲୋନ୍ଟି ମିଳିବା ବହୁତ କଷ୍ଟକର ହେଇଯିବ, କାରଣ ଆପ୍ଲିକେସନ୍ ଏତେ ଶୀଘ୍ର ନେବ ନାହିଁ ଯଦି ନୋ ଲେଖିଦେଉଛନ୍ତି। ତେବେ ଏଠି ଅପରେସନ୍ ଆପଣଙ୍କର ଆସୁଛି ଯେ କ'ଣ ସାଲେରୀ କ'ଣ ରହିଛି, ମାନେ କେଉଁ ଭଳିଆ ଆପଣମାନେ ପାଉଛନ୍ତି, ପାର୍ଟ ଟାଇମ୍ ହେଉ କି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଷ୍ଟୁଡ଼େଣ୍ଟ ହେଉ କିମ୍ବା ଅନଏମ୍ପ୍ଲଏଡ୍ ହେଉ, ଆପଣ ଯେକୌଣସି ଗୋଟେ କାମ କରିଥିବ, ତାର ଏଇଠି ହିଁ ଦେବାକୁ ପଡ଼ିବ। ସବୁଠୁ ବେଟର୍ ହେବ ଷ୍ଟୁଡ଼େଣ୍ଟ ନହେଲେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବେ, ସବୁଠୁ ବେଟର୍ ରହିବ। ଆପଣ ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ସେଥିରେ ମଧ୍ୟ ବହୁତ ବେନିଫିଟ୍ ରହିଛି, କାରଣ ଛୋଟମୋଟିଆ ଲୋକଙ୍କ ପାଇଁ ଆପ୍ଲିକେସନ୍ଟା ରହିଛି, ଯେମିତି ବିଜନେସ୍ କରୁଥିବେ। ତେବେ ଆପଣଙ୍କ ଯଦି କହିବା ସାଲେରୀ ରେଞ୍ଜ କେତେ ରହୁଛି, ଏଥିରେ ମୁଁ ସବୁବେଳେ କହି ଆସିଛି, ଯଦି ଆପଣଙ୍କର 15,000 ଟଙ୍କା ନେଇ 25,000 ଭିତରେ ଗୋଟେ ଆଭରେଜ୍ ଗୋଟେ ଥାଏ, ସେଇଟା ହିଁ ଆପଣମାନେ ଲୋନ୍ଟି ଦେବେ, କିଛି ଅସୁବିଧା ନାହିଁ। ତା ପୂର୍ବରୁ ଯଦି ଆପଣଙ୍କର ଅଧିକ ଆସୁଥିବ ଟଙ୍କା, କିଛି ଅସୁବିଧା ନାହିଁ, ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ 15,000 ନେଇ 25,000 ଟିକିରେ ଆଭରେଜ୍ ଗୋଟେ ମନି ପକାଇଦେବେ, ଦେଖିବେ କିଛି ଅସୁବିଧା ହେବ ନାହିଁ। ନହେଲେ 21,000 ନେଇକି, ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ମୁଁ ବି ଯେମିତି ପକାଇବା କଥା ସେମିତି ପକାଉଛି, ଆପଣମାନେ ଫଲୋ କରନ୍ତୁ। ତାପରେ ଆସିଲା ଦେନ୍ ମ୍ୟାରେଜ୍ ଷ୍ଟାଟସ୍। ତ ଏଠି ଆପଣମାନେ ମ୍ୟାରିଟାଲ୍ କ'ଣ ଅଛନ୍ତି, ସିଙ୍ଗିଲ୍ ଅଛନ୍ତି ନା ମ୍ୟାରେଜ୍ ଅଛନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ କରେ କ'ଣ କେମିତି କ'ଣ ପକାଇବେ। ତାପରେ ଏଠି ଆପଣଙ୍କର ଆସିଯାଉଛି ଲୋନ୍ ପ୍ରପୋଜାଲ୍, କ'ଣ ପାଇଁ ଲୋନ୍ ନେବା, ଫ୍ୟାମିଲି ଫଙ୍କସନ୍ କିମ୍ବା ହଲିଡ଼େ, ଟ୍ରାଭେଲ୍, ଏଜୁକେସନ୍, କ'ଣ ପାଇଁ ନେଉଛନ୍ତି। ଆପଣ ଯଦି ଚାହିଁବେ, ଯଦି ଏଜୁକେସନ୍ ନହେଲେ ଆପଣଙ୍କର ପର୍ସନାଲ୍ ୟୁଜର୍ସ ପାଇଁ ଲେଖିବେ, ସବୁଠୁ ବେଟର୍ ହେବ। ତ ମୋ ମତାମତ, ମୁଁ ଏଜୁକେସନ୍ ନହେଲେ ପର୍ସନାଲ୍ ୟୁଜର୍ ଉପରେ ୟୁଜ୍ ପରେ ନେବି। ତେବେ ଆପଣମାନଙ୍କୁ କ'ଣ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଦେଖନ୍ତୁ, ନେକ୍ସଟ ଆସିଯାଉଛି ଆପଣଙ୍କ ପାଇଁ ଓନର୍ ହାଉସ୍ ରେସିଡେଣ୍ଟ ନା ଅଦର, କେଉଁଠି ଆପଣମାନେ ରହୁଛନ୍ତି ସେଇ ଜାଗାଟା ହିଁ ଲେଖିବେ। କିନ୍ତୁ ଆପଣ ଓନର୍ ହାଉସ୍ ଅଛନ୍ତି ଚଳିବ ଏବଂ ରେଷ୍ଟ ଜାଗା ଅଛି ଯଦି ଆପଣଙ୍କର ଚଳିବ, ମାନେ ନିଜ ଜାଗା ଦରକାର ରହିବା ଦରକାର, ତାହେଲେ ସେଇଠି ହିଁ ଆପଣଙ୍କ ଲୋନ୍ଟି ଭଲ ଭାବରେ ମିଳିଯିବ। ତାପରେ ମେମ୍ବର, ଆପଣଙ୍କର ପିଲା ଛୁଆ କେତେଟା ଅଛନ୍ତି, ଗୋଟେ ମେମ୍ବର, ଗୋଟେ ଫ୍ୟାମିଲି ମେମ୍ବର ଗୋଟେ, ସେଇଟା ଆପଣ ଅନୁମାନ କରି ଲେଖିଦେବେ। ତାପରେ ଆସିଲା ପେ ମେଥଡ଼, ପଇସାଟା ଆପଣ କେମିତି ନେବେ ଆଉ କେମିତି ଫେରାଇବେ, ବ୍ୟାଙ୍କ ଟ୍ରାନ୍ସଫର୍ ନା କ୍ୟାସ୍ ନା ଚେକ୍, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ସପୋଜ ଏକ୍ଜାମ୍ପଲ୍ ମୁଁ ନେଉଛି ବ୍ୟାଙ୍କ ଟ୍ରାନ୍ସଫର୍, ସବୁଠୁ ଭେରି ଇମ୍ପୋର୍ଟାଣ୍ଟ, ଆମେ ଯେଉଁଠି ବସିଲେ ବି ଟ୍ରାନ୍ସଫର୍ କରିପାରିବା। Then emergency contact number 1, emergency contact number 2। ଏଇଠି ଆପଣମାନଙ୍କୁ ଚାରୋଟି ଆପଣଙ୍କ ଅପସନ୍ ଫିଲ୍ କରିବାକୁ ପଡ଼ିବ। ଫ୍ୟାମିଲି ମେମ୍ବରର କଣ୍ଟାକ୍ଟ ନମ୍ବରଟି ସିଲେକ୍ସନ୍ କରିବେ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ଟଙ୍କା ନେବା ସମୟ ହେଇଯାଉଛି, ସେ ସମୟରେ ଆପ୍ଲିକେସନ୍ ଆପଣମାନଙ୍କୁ କଲ୍ କରିବ, ମାନେ କମ୍ପାନୀ ତରଫରୁ କଲ୍ ଆସିବ। ଯେମିତିକି ଏଠି କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର ରହିଛି। ତାପରେ ଅଟୋମେଟିକ୍ ନାଁ ପଳେଇ ଆସିବ। ଏଠି ଗୋଟେ ଫ୍ରେଣ୍ଡ ନାଁ ଦେବେ, ଫ୍ରେଣ୍ଡର ନାଁ ଦେବେ, ୱିଥ୍ ନାଁ ଦେଇକି ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଆସିବ। ସେ ଅପସନ୍କୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଟିକେ ନେଟ୍ ସ୍ଲୋ ରହିଛି। ଦେଖନ୍ତୁ, ଅପସନ୍ ଆସିଗଲା। ଏଇଠି ଆପଣଙ୍କୁ ଆମର ଏଠି ଏଡ୍ ନ୍ୟୁ ଆକାଉଣ୍ଟ। ଦେଖନ୍ତୁ, ଆପଣ ଚାହିଁଲେ ନୂଆ ଆକାଉଣ୍ଟ ଗୋଟେ ଦେଇପାରିବେ। ଯେଉଁ ଆକାଉଣ୍ଟ ଥରେ ଏଇ ଆକାଉଣ୍ଟଟା ମୋର କ୍ଲୋଜ୍ ହେଇଯାଉଛି ଗୋଟେ, ସେ ଆକାଉଣ୍ଟକୁ ଚେଞ୍ଜ ମଧ୍ୟ କରିପାରିବେ। ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଦେବେ, IFSC code ଦେବେ ଆଣ୍ଡ ଆପଣଙ୍କର IFSC code, confirm account ଦେଇ ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ହେଇଗଲା। କିଛି ସମୟ ପରେ ଦେଖିବେ, 24 ଆୱାର ଭିତରେ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ଆସିଯିବ ଯେ ଆପଣମାନେ ଇଲିଜିବିଲି କି ନୁହେଁ, ଆପଣ କେତେ ହଜାର ଟଙ୍କାର ଲୋନ୍ ପାଇବେ, ଯଦି ଆପଣମାନେ ଲୋନ୍ ପାଇଁ ଆପ୍ରୁଭେବଲ୍ ନୁହେଁ, ସେସବୁ ଆପଣଙ୍କ ନିଜ ମୋବାଇଲ ହ୍ୱାଟ୍ସଅପ୍କୁ ଗୋଟେ ମେସେଜ୍ ଆସିବ ଆଉ ଆପଣମାନଙ୍କୁ ଜଣାଇ ଦିଆଯିବ।